ନୟାଗଡ଼ ଜିଲ୍ଲା ହସ୍ତତନ୍ତ ବୁଣାକାର ବିଭାଗ ତରଫରୁ ହର ପ୍ରସାଦ ମିଶ୍ର ଏଡିଟି ମୋ ପାଖରେ ଅଛନ୍ତି। ଏଠି ଆଜି ସୁନାଖଳାଠାରେ ଜାକର୍ଡ ବୁଣା ତାଲିମ ଶିବିର ଆୟୋଜନ କରାଯାଇଛି ଏବଂ ଗୋଟିଏ ରାଜସୁନାଖଳା ବୁଣାକାର ହସ୍ତତନ୍ତ ସମବାୟ ସମିତିର ଭଉଣୀମାନେ, ଭାଇମାନେ ସମସ୍ତେ ଏଇ ଟ୍ରେନିଂରେ ଆଜିଠୁ ସାମିଲ ହୋଇଛନ୍ତି ଏବଂ ସେମାନଙ୍କୁ ଟ୍ରେନିଂ ଦିଆଯିବ, ଟ୍ରେନିଂ କାଳୀନ ସହାୟତା ରାଶି ଦିଆଯିବ। ଏବଂ ତତ୍ସହିତ ଆଜି ଏଠାରେ ଗୋଟିଏ ବୁଣାକାରମାନଙ୍କର ସମ୍ମିଳନୀ ସଭା ଆୟୋଜନ କରାଯାଇଥିଲା। ଆଖପାଖ ସମସ୍ତ ବୁଣାକାର ସମିତିର ସଦସ୍ୟମାନେ ଆସିଥିଲେ ଏବଂ ମୁଁ କହି ରଖେ, ରଣପୁର ନିର୍ବାଚନ ମଣ୍ଡଳୀରେ 16ଟି ହସ୍ତତନ୍ତ ବୁଣାକାର ସମବାୟ ସମିତି ସହିତ ଭିନ୍ନ ଭିନ୍ନ ଜାଗାରେ ପାୱାର ଲୁମ୍ ମଧ୍ୟ ଗଢ଼ି ଉଠିଲାଣି ଏବଂ ଏଇ ସମସ୍ତ ବୁଣାକାରମାନେ କିଭଳି ସରକାରଙ୍କର ପ୍ରତ୍ୟେକ ସହାୟତା କିଭଳି ପାଇପାରିବେ ଏବଂ ତା ସହିତ ପ୍ରତ୍ୟେକ ତାଲିମ ନେଇକରି ନିଜେ ଜଣେ ଦକ୍ଷ ବୁଣାକାର ହିସାବରେ ନିଜର ବୁଣାବୁଣିର ଗୁଣବତ୍ତା ବଢ଼ାଇବା ସହିତ ତାଙ୍କର ଆର୍ଥିକ ରୋଜଗାର ଆହୁରି ଅଧିକ ବଢ଼ିବ, ସେଥିପାଇଁ ଲକ୍ଷ୍ୟ ରହିଛି ଆମର। ଏ ବର୍ଷକ ଭିତରେ 4ଟି ଜାଗାରେ, ଏଇଟାକୁ ମିଶାଇ 4ଟି ଜାଗାରେ ଆମର ଟ୍ରେନିଂ ସରିବା ପରେ ପୁଣି ଆଉ ଯେତେ ସମିତି ଅଛି ପ୍ରତ୍ୟେକ ସମିତିର ଗ୍ରୁପ୍ ବାଇ ଗ୍ରୁପ୍ ପିଲା, ମହିଳା, ଯୁବକମାନଙ୍କୁ ଆମେ ଟ୍ରେନିଂ ଦେବା ପାଇଁ ନିଷ୍ପତ୍ତି କରିଛୁ। ନୟାଗଡ଼ ଅଞ୍ଚଳରେ କିଭଳି ଭାବରେ ଲୋକ ଆଉ ବୁଣାବୁଣି କାର୍ଯ୍ୟ ପାଇଁ ଆଉ ବାହାରକୁ ଯିବେ ନାହିଁ, ଗାଁର ପୁଅ ଗାଁରେ ରହିବ, ଗାଁର ମା ଘରେ ବସିକି ରୋଜଗାର କରିବ, ଏଥିପାଇଁ ଆମେ ବୁଣାକାରକୁ ସଶକ୍ତ ଏବଂ ସମ୍ବଳ ଯୁକ୍ତ କରିବା ପାଇଁ ଯାଉଛୁ। ଏ ପରିପ୍ରେକ୍ଷୀରେ ମୁଁ କହି ରଖେ, ଆମ ବୁଣାକାରମାନଙ୍କର ଉତ୍ପାଦିତ ଦ୍ରବ୍ୟ ସଠିକ୍ ମୂଲ୍ୟ କିଭଳି ପାଇବ ଏବଂ କମ୍ ଖର୍ଚ୍ଚରେ ସେମାନେ ନିଜ ଅଞ୍ଚଳରେ କିଭଳି ତା'ର ବିକ୍ରି ବଟା କରିପାରିବେ, ସେଥିପାଇଁ ଅନ୍ୟାନ୍ୟ ଜିଲ୍ଲାରେ କେଉଁ କେଉଁ ଜିଲ୍ଲାରେ ଯେଉଁଭଳି ହାଟ ଅଛି, ବୌଦ୍ଧ ହେଉ, ବରଗଡ଼ ହେଉ, ଆମର ସେମିତି ନୟାଗଡ଼ ଜିଲ୍ଲାରେ ମଧ୍ୟ ବୁଣାକାରମାନଙ୍କ ପାଇଁ ଏକ ବୁଣାକାର ହାଟ ନିର୍ମାଣ ପାଇଁ ଆମେ ଯୋଜନା ରଖିଛୁ। ଖୁବ୍ କମ୍ ଦିନ ଭିତରେ ବୁଣାକାର ହାଟ ନିଶ୍ଚିତ ଭାବରେ ସ୍ଥାନ ନିର୍ଦ୍ଧାରିତ ହେବ। ସମସ୍ତ ବୁଣାକାରମାନେ ଆମ ଜିଲ୍ଲାର ତଥା ଆମ ଜିଲ୍ଲା ବାହାରର ବୁଣାକାରମାନଙ୍କ ପାଇଁ ଏ ହାଟରେ ବିକ୍ରି ବଟା ପାଇଁ ବ୍ୟବସ୍ଥା କରାଯିବ, ଯାହାକି ଏ ଅଞ୍ଚଳର ଗୌରବ ଏବଂ ସମ୍ମାନ ବୃଦ୍ଧି କରିବ।
ମୁଁ ଅନ୍ନପୂର୍ଣ୍ଣା ତନ୍ତୁବାୟ ସହଯୋଗ ସମିତିର ସମ୍ପାଦକ ଶ୍ରୀ ଫଗୁଚନ୍ଦ୍ର ଓଝା, ୱାସପାଟଣା। ଆଜିକାର ଜାକର୍ଡ ବୁଣା ତାଲିମରେ ମାନନୀୟା ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ସୁରମା ଅପା ତଥା ସ୍ପିକର ମହୋଦୟା ଏଥିରେ ଉପସ୍ଥିତ ଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ବୁଣାକାର ଏଥିରେ ଯୋଗ ଦେଇଥିଲେ। ଆମର ଏଇ ବୁଣାକାର ତାଲିମରେ କିପରି ବୁଣାକାରମାନେ ବହୁ ଉନ୍ନତି ପାଇବେ, କୁଶଳ ଦକ୍ଷତା ହିସାବରେ ସେମାନେ ବିଭିନ୍ନ ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେ ବାବଦରେ ମାନନୀୟ ଶ୍ରୀଯୁକ୍ତ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକ।
ହଁ, ସନ୍ତୋଷ କୁମାର ନାୟକ, ବାଲ୍ମୀକି WCS secretary. ଏଇ ଯେଉଁ କାର୍ଯ୍ୟକ୍ରମଟି ଆମର କରାହେଇଛି ନୟାଗଡ଼ ଜିଲ୍ଲା ଏଠି ଶ୍ରୀଯୁକ୍ତ ହର ପ୍ରସାଦ ମିଶ୍ର ମହୋଦୟଙ୍କ ଚେଷ୍ଟାରେ ଆୟୋଜନ କରାଯାଇଥିଲା। ଏଥିରେ ବୁଣାକାରମାନଙ୍କର କିପରି ଆର୍ଥିକ ଅବସ୍ଥା ସଚ୍ଛଳ ହେବ ଏବଂ ଯେଉଁ ମଜୁରୀ ପାଉଛନ୍ତି।